ନଗର ପରିକ୍ରମା ହେଇଛେ ସମ୍ବଲପୁରର ବାଲିବନ୍ଧା ଠାନୁ ସମ୍ବଲପୁର ମ୍ୟୁନିସିପାଲିଟି ଛକ୍ ଯାଏ, ଯେନ୍ଠାନେ କି ସ୍ଥାନୀୟ ରାଜ୍ୟ ବାହାରୁ ଲୋକନୃତ୍ୟ ଦଲ୍ ମାନେ ପୁରା ଦଲ ଦୁଲକେଇଛନ୍, ରାସ୍ତାଘାଟ ସବୁ ଦୁଲକି ଯାଇଛେ, ନାଚୁଛନ୍ ସେମାନେ, ଲୋକନୃତ୍ୟକେ ସେମାନେ ପ୍ରଦର୍ଶନ କରୁଛନ୍। କେନ୍ତା ହିସାବେ ନଗର ପରିକ୍ରମା ହଉଛେ ଆର୍ କାଁ କହୁଛନ୍ ଇ ବାବଦେ SMC commissioner, ଦେଖୁନ୍। ବିନେ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ଯେହେତୁ ଲୋକ ମହୋତ୍ସବର ପ୍ରଥମ ଦିନ, 4, 5, 6 3 ଦିନ ଧରିକରି ଆମର ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେଉଛି ଆଜି। ତ 3 ଦିନ ଧରିକରି ଚାଲବା। ତ ଆଜି ସେଥିର ପରିପ୍ରେକ୍ଷୀରେ ସମଲେଇ ମନ୍ଦିରରେ ପୂଜା ଅର୍ଚ୍ଚନା ହେଇଥିଲା, ତାଙ୍କର ଆଜ୍ଞାମାଲ ଆସିଥିଲା। ବାଲିବନ୍ଧାରୁ ଆମେ ଆରମ୍ଭ କରିଥିଲୁ ଆମର ପ୍ରୋସେସନ୍, ଯେନ୍ଥିରେ କି ଆମର ଲୋକାଲ ଟ୍ରୁପ୍ସ କିଛିଟା, ଯେ national troupe, state troupes, international troupe ସମସ୍ତେ ପାର୍ଟିସିପେଟ୍ କରିଛନ୍। ଆଉ ଏଇ 3 ଦିନ ଧରିକରି ଯେନ୍ ଚାଲବା ଆମର ଲୋକ କଲା, ଲୋକ କଳାକାର, ଲୋକ ସଂସ୍କୃତିର ମହାସଙ୍ଗମ, ଏଥିରେ ମୋର ଲୋକ ଅନୁରୋଧ ରହିବା କି ଆସିବେ ଆଉ ନିଜର ଯୋଗଦାନ ଦେବେ, ଅଡ଼ିଏନ୍ସ ହେବେ, ନିଜେ ଏନ୍ଜୟ କରିବେ ଆଉ ଆମର ଯେନ୍ କଳାକାର ମାନେ ଅଛନ୍ ତାକୁ ଆଉ ଟିକେ ଏନକରେଜ କରିବେ ସବୁଥିରେ।
मैं मध्य प्रदेश के ज़िले सागर ज़िले से आया हूँ और हमारी जो टीम है वहाँ से मयूर डांस लेके आए हैं। मयूर डांस में आपको हम राधा कृष्ण की रासलीला है, ब्रज की होली, लठमार होली, बहुत सारी चीज़ें आपको रोमांचित हैं जो उसमें दिखाएंगे। और हमारी टीम बहुत एक्साइटेड है यहाँ के लोक उत्सव में आज डांस करने के लिए। तो शाम को हम अपने डांस से आपके स्टेज को फाड़ डालेंगे। Hip hip hurray! जी, हमारा जो लोक नृत्य है वो मयूर डांस है। मोर पंख पहन के हम राधा कृष्ण के साथ रासलीला करते हैं और पूरा ब्रज मथुरा आपने देखा होगा, ब्रज का पूरा आपको वहाँ का वर्णन हम दिखाएंगे। कृष्ण के साथ रासलीला होती है राधा कृष्ण की, ब्रज की होली है, लठमार होली जो वहाँ की मनमोहक है, उसको हम आपको डांस के थ्रू दिखाएंगे।
My name is Valda Sirisuk and I run the troupe called Sirisuk Dance Theater with all my dancer and musician and singer, and we are from Thailand. It's so good. We are so happy to be here and people here welcome us so very well. We wish we can stay longer than this, but come see the performance tonight, tomorrow and the next day, 3 performances. Oh, I saw a lot of liveliness. I saw a lot of rhythm. I feel like this is a one in a lifetime experience that we might not get to experience this again. So thank you so much to have us here.
ଏ ବର୍ଷ ଲୋକ ମହୋତ୍ସବ ଏଇଟା ଆମର କଳାକାରମାନଙ୍କର ଆଉ ବହୁତ ସୁନ୍ଦର ଭାବେ ବର୍ଷ ସବୁ ବର୍ଷ ତ ହେଉଛି, କିନ୍ତୁ ଏ ବର୍ଷ ଆଉ ଟିକେ ଅଧିକା ଭାବରେ ହେଲା। ଯେହେତୁ ଆମର ଭାଷା, ଆମର ସଂସ୍କୃତି, ଆମର ଭାଷା, ଆମର ଭେଷ, ଏଥିର୍ଲାଗି ବି ଗୋଟେ ଆମର ବିମାନଟେ ପ୍ରସ୍ତୁତ କରାହେଇଥିଲା ଏବଂ ଜଣେ କବିଙ୍କୁ ମୋତେ ବସେଇକିରି ଆଣିଲେ ପ୍ରସ୍ତୁତ କରିକିରି ବହୁତ ଖୁସି କଥା। ତ ମୁଇଁ ଏଇ ବର୍ଷ ଆମର ଆୟୋଜକମାନକେ, ଆମର ଯେନ୍ ଅଛନ୍ ଜିଲ୍ଲାପାଳ ଏବଂ ପ୍ରଶାସନ, ତାପରେ ଆୟୋଜକ କମିଟି ଯେନ୍ମାନେ ଆମର ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ନଗର ପରିକ୍ରମା ହେଇଛେ ସମ୍ବଲପୁରର ବାଲିବନ୍ଧା ଠାନୁ ମ୍ୟୁନିସିପାଲିଟି ଛକ୍ ଯାଏ। ମା ସମଲେଶ୍ୱରୀଙ୍କ ଠାନେ ପୂଜା ଅର୍ଚ୍ଚନା କଲା ପରେ ଏଇଟା ଆରମ୍ଭ ହେଇଛେ। ନିହାତି ଭାବେ ରାଜ୍ୟ ଆର୍ ରାଜ୍ୟ ବାହାରୁ ଆର୍ ସ୍ଥାନୀୟ ଦଲ ମାନେ ପୁରା ସହରକେ ପ୍ରକମ୍ପିତ କରିଛନ୍, ରାସ୍ତାଘାଟ ସେମାନେ ନାଚିଛନ୍ ଆର୍ ସହରବାସୀ ପୁରା ଦେଖିଛନ୍ ତାଙ୍କର ନାଚ ଗୀତକେ। ଜୁହାର।